Friends, good morning. ଶ୍ରାବଣ ତୃତୀୟ ସୋମବାରର ଆମ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ମନ୍ଦିର ଆସିଥିଲି, ଘରକୁ ଯାଉଛି। ଚାଲନ୍ତୁ, ମୁଁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ମନ୍ଦିର ବି ଦେଖେଇ ଦେଉଛି।
ଜୟ ଶିବ ଶମ୍ଭୁ ଶଙ୍କର, ଜୟ ଶିବ ଶମ୍ଭୁ ଶଙ୍କର, ପ୍ରସନ୍ନ ହୁଅ ମୋଠାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସକାଳେ ମନ୍ଦିରରେ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆସିକି ଦେହ ଏତେ ଖରାପ ହେଇଗଲା, ଏତେ ଜୋର ମୁଣ୍ଡଟା ପେନ୍ ହେଲା, ଭାରି କଷ୍ଟ ହେଲା। ସେମିତି ଆସିକି ରୋଷେଇ କରିଦେଇକି ଜଳଖିଆ କରିଥିଲି, ତାପରେ ରୋଷେଇ କରିଦେଇକି ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଟିକେ ଭଲ ଲାଗିଲା, ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ 8:30 9ଟା ହେଇଗଲାଣି। ଆଉ ଏ ବ୍ଲଗ୍ଟାକୁ ମୁଁ କାଲିକୁ କଣ୍ଟିନ୍ୟୁ କରିବି। ମୁଁ ଏବେ ଯାଉଛି, ଆଜି ଚକୁଳି ପିଠା ହେବ, ଡାଲମା ଅଛି, ଆଉ କିଛି କରିବିନି। ଚକୁଳି ପିଠା ଯାଉଛି, ଚକୁଳି ପିଠା କରିବି, ଡାଲମା କରିକି ହଜବେଣ୍ଡଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ତାପରେ ଯାଉଛି ଟିକେ ରେଷ୍ଟ ନେବି। ମୁଁ ଏଇ ବ୍ଲଗ୍ଟା କାଲି କଣ୍ଟିନ୍ୟୁ କରିବି। ପୁଣି କାଲି ସକାଳେ ଦେଖାହେବ। ରହୁଛି, bye bye, good night. Hi friends, good morning. କାଲିର ଭିଡ଼ିଓଟାକୁ ମହାପାତ୍ର ବାବୁ, ମୁଁ ଏଠି ଗୁଡ଼୍ ମର୍ଣ୍ଣିଂ କହିଲା ବେଳକୁ ମହାପାତ୍ର ବାବୁ ଜାଣିପାରିଲେନି, ହଠାତ୍ କହୁଛନ୍ତି କାହାକୁ ଗୁଡ଼୍ ମର୍ଣ୍ଣିଂ କହୁଛି, ସେ ହସୁଛନ୍ତି, ସେଥିପାଇଁ ମୋତେ ହସ ଲାଗିଲା। ଆଉ କାଲିର ଭିଡ଼ିଓଟା ମୁଁ କରିପାରିନଥିଲି, ଅଳ୍ପ ଟିକେ ମନ୍ଦିର ଯାଇଥିଲି, ଅଳ୍ପ ଟିକେ କରିଥିଲି ଆଉ ଏଣ୍ଡ କରିନଥିଲି। ସେଇ ବ୍ଲଗ୍କୁ ଆଜି କଣ୍ଟିନ୍ୟୁ କରୁଛି। ଏବେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ବ୍ରେକଫାଷ୍ଟରେ ହେଇଥିଲା ଚକୁଳି ପିଠା ଆଉ ସୁଜି କ୍ଷୀରି। ଯାଉଛି ଏବେ ରୋଷେଇ କରିବି, ଦେଖିବା କ'ଣ ଆଜି ରୋଷେଇ ହେଉଛି। ମହାପାତ୍ରଙ୍କୁ ପଚାରିବି, କ'ଣ କହିବେ ରୋଷେଇ କରିବାକୁ କରିବି। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ମୁଁ ତାଙ୍କୁ ଦେଖାଉନି, କାହିଁକିନା ସେ ଖାଲି ଦେହରେ ଅଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଦେଖାଉନି। ଏ ଘରଟା ସଜଡ଼ା ସଜଡ଼ି କରୁଛନ୍ତି ନା, ସେଥିପାଇଁ ସେ ଖାଲି ଦେହରେ ଅଛନ୍ତି, ମୁଁ ସେଥିପାଇଁ ଦେଖାଉନି। କିଚେନରେ ଦେଖନ୍ତୁ, ଏଗୁଡ଼ା ସବୁ ଟଙ୍ଗେଇବା ପାଇଁ ଗୋଟେ ହ୍ୟାଙ୍ଗର ମାରିଦେଇଛି। ଏ ଚାମଚ ଫାମଚ ଟଙ୍ଗେଇବା ପାଇଁ ରଖିଲା ବେଳକୁ ବହୁତ ଜାଗା ପୁରା ପଳାଉଛି, ସେଥିପାଇଁ ଟଙ୍ଗେଇ ଦେଲେ ବହୁତ ସୁବିଧା ହେବ। ସେଥିପାଇଁ ଏଇଟା ମହାପାତ୍ର ବାବୁ ଏଠି ଲଗେଇ ଦେଇଛନ୍ତି। କ'ଣ କହିଲ? କ'ଣ କହିଲ? ଶୁଭିଲାନି। ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୋର ସନ୍ଧ୍ୟା ଦିଆ ସରିଗଲା, ଆଉ ସନ୍ଧ୍ୟା ଦିଆ ସରିଲାଣି, ଅଧଘଣ୍ଟେ ହେଲାଣି। ଆଉ ହଜବେଣ୍ଡ ଡ୍ୟୁଟି ଯାଇସାରିଲେଣି, ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେଥିପାଇଁ ଡ୍ୟୁଟି ଯାଇସାରିଲେଣି। ଆଉ ଏବେ ମୋର ସବୁ କାମ ସରିଗଲାଣି, ରୋଷେଇ ତ ସରିଯାଇଛି, କାହିଁକିନା ହଜବେଣ୍ଡ ଗଲେ ଏକାବେଳେ ରୋଷେଇ କରିଦେଲି, ତାଙ୍କ ପାଇଁ ବି ମୋ ପାଇଁ ବି। ଆଉ ପିଠା ତରକାରୀ କଲି, ସେ ନେଇକି ଗଲେ। ଆଉ ମୁଁ ବି ଯିବି ଖାଇବି, ଆଉ ଟିକେ ଗଲେ ଯିବି ଖାଇବି। ଆଉ ଯଦି ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ସମସ୍ତେ ଦେଖୁଛନ୍ତି, ମୋ ଫ୍ରେଣ୍ଡ ମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଅଳ୍ପ ଜଣେ ଦୁଇ ଜଣ ଦେଉଛନ୍ତି। କମେଣ୍ଟ ଦେଲେ ହିଁ ଭଲ ଲାଗିବ ଟିକେ ଭ୍ଲଗ୍ କରିବା ପାଇଁକା। ମୋର କେଉଁଠି ଭୁଲ ରହୁଛି, ମୋର ଜଣେ ଫ୍ରେଣ୍ଡ ବି କହିଥିଲେ, ଗତ ସୋମବାର ଯେଉଁ ଭ୍ଲଗ୍ କରିଥିଲି, ସେ କହିଥିଲେ ତା ଦେହରେ ଗୀତଟା ରହିଯାଇଥିଲା ବୋଲି। ସେ ମୋତେ ବି କହିଥିଲେ କପିରାଇଟ୍ ଲାଗିବ, ଗୀତ ଦେବେନି। Thank you madam, ଆପଣଙ୍କ ପାଇଁ, ଆପଣଙ୍କୁ thank you ଏତେ ସୁନ୍ଦର ଆଡ଼ଭାଇସ୍ ଦେଇଥିବାରୁ। ଆଉ ସେମିତି କମେଣ୍ଟ ଦେଲେ ହିଁ ମୁଁ ଜାଣିବି ମୋର କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, good night.